Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର କିଛି ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି OSSC ପରୀକ୍ଷାରେ ବାରମ୍ବାର ରିପିଟେଟିଭ୍ ଆସୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, Which of the following article of the Indian Constitution directs the state to organize agriculture and animal husbandry on modern and scientific lines? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି Article 48 directs the state to organize agriculture and animal husbandry on the modern and scientific lines. ତ ସଠିକ୍ ଉତ୍ତର ହେଉଛି ଆର୍ଟିକଲ 48, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which part of the Indian Constitution are the Directive Principle of State Policy ବା DPSP mention? ତ ଦେଖନ୍ତୁ, DPSP ଆମର ରହିଛି ପାର୍ଟ 4ରେ, ମାନେ ପାର୍ଟ ଆଇଭିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Article 36 to 51 in Part 4 of the Indian Constitution deals with. ତ ଏଇଟାର ସଠିକ୍ ଉତ୍ତର ହେଉଛି DPSP। ତ ଆପଣଙ୍କର ଆର୍ଟିକଲ ଆମର ଯେତେବେଳେ ପଚାରିବ 36 ଟୁ 51, ସେଟା ହେଉଛି DPSP, ଯାହାକି ପାର୍ଟ 4 ରହିଛି। ତ ସଠିକ୍ ଉତ୍ତର ହେଉଛି Directive Principle of State Policy. ତ DPSP ମନେ ରଖନ୍ତୁ, DPSP ମାନେ Directive Principle of State Policy, ଯାହାକି ଆମର ପାର୍ଟ 4 ରହିଛି, ଆର୍ଟିକଲ 36ରୁ 51। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following articles was added to the Indian Constitution through the 97th Constitutional Amendment Act of 2011? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆର୍ଟିକଲ 43 ବି। ମନେ ରଖନ୍ତୁ, Article 43B was added to the Indian Constitution through the 97th Constitutional Amendment Act of 2011. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following resembles the instrument of instructions enumerated in the Government of India Act of 1935? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି DPSP, ମାନେ Directive Principle of State Policy. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which is a value advocated in Article 43A of Indian Constitution under Directive Principle of State Policy? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option D, participation of workers in the management of industry. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Article 51A in Part IVA of Indian Constitution deals with dash. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which article of the Constitution of India provides for free legal aid to the poor and the weaker section of the society and ensures justice for all? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆର୍ଟିକଲ 39A। ତ ମନେ ରଖନ୍ତୁ, Article 39A of the Article Constitution of India provides free legal aid to the poor and weaker section of the society and ensure justice for all. ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Article 29 to 30 of Indian Constitution deals with dash. ତ ଦେଖନ୍ତୁ, ଆମର ଆର୍ଟିକଲ 29ରୁ 30 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଡିଲ୍ କରିଥାଏ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, କଲଚରାଲ ଆଉ ଏଜୁକେସନ୍ ରାଇଟ୍ସକୁ ଡିଲ୍ କରିଥାଏ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆର୍ଟିକଲ 29, 30, ମାନେ 29ରୁ 30। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The concept of directive principle of state policy in the Indian Constitution was borrowed from the dash. ତ ଦେଖନ୍ତୁ, ଆମର DPSP ମାନେ ବରୋ କରାଯାଇଛି ଆଇରିଶ କନଷ୍ଟିଟ୍ୟୁସନରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Social, economic and cultural rights are also called as dash. ତ ଦେଖନ୍ତୁ, ସୋସିଆଲ, ଇକୋନୋମିକ୍, କଲଚରାଲ ରାଇଟ୍ସକୁ ଆମର କୁହାଯାଏ ସେକେଣ୍ଡ ଜେନେରେସନ୍ ରାଇଟ୍ସ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The 73rd Amendment Act of 1992 added dash to the Constitution of India. ତ ଦେଖନ୍ତୁ, ଆମର 73rd Amendment Act 1992 added କରାଯାଇଛି 11th ସେଡ୍ୟୁଲରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the position of Prime Minister in official warrant of the Presidents in India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଥାର୍ଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, which of the following resembles the instrument of instructions enumerated in the Government of India Act 1935? ତ ଏଇଟା ସଠିକ୍ ଉତ୍ତର ଆମେ ଅଲରେଡ଼ି ଜାଣିସାରିଛେ, DPSP, Directive Principle of State Policy। ତ ପାର୍ଟ ଫୋର୍ରେ ଯେଉଁଟା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, what is the normal tenure of municipal bodies as provided by the 74th Amendment Act? ତ ଦେଖନ୍ତୁ, ନର୍ମାଲ ଟେନ୍ୟୁର ରହିଥାଏ ମ୍ୟୁନିସିପାଲ ବଡିଜ୍ର 5 ଇୟର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ ଥାଏ, ଆପଣ ସେଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, the division of powers between center and state is notified through union list, state list and concurrent list. All the three lists are part of which schedule of the Constitution of India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସିଡ୍ୟୁଲ୍ VII, ମାନେ ଆପଣଙ୍କର ସିଡ୍ୟୁଲ୍ 7। ତ ସିଡ୍ୟୁଲ୍ 7 ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, division of power between center state is notified through the union list, state list and concurrent list. All the three list are the part of schedule of the Constitution. ସେଟା ହେଉଛି ସେଭେନ୍ଥ ସିଡ୍ୟୁଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, as per Article 32 of our Indian Constitution, how many type of writs we have? ତ ଦେଖନ୍ତୁ, ଆମର ରିଟ୍ ରହିଛି ପାଞ୍ଚଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ରିଟ୍ ଯେଉଁ ରହିଛି, ରିଟ୍ର ନାଁ ଗୁଡ଼ିକ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, the Constitution 101st Amendment Act 2016 is related to which of the following option? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଆମର ଯେଉଁ 101st amendment act ଯେଉଁଟା 2016ରେ ହେଇଥିଲା, ତ ସେଇଟା ଆପଣ ମନେ ରଖନ୍ତୁ, 101st ଆମେଣ୍ଡମେଣ୍ଟଟା ହୋଇଥିଲା ଆମର ଫର୍ the GST। ତ 101st amendment ହୋଇଥିଲା GST ପାଇଁ, ଯାହାକି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, prohibition of traffic in human being and forced labor has been added in which category of the fundamental rights of our Indian Constitution? ତ ଦେଖନ୍ତୁ, prohibition of the traffic in human being and forced labor has been added in the right against exploitation of the category fundamental rights of the Indian Constitution. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, prohibition of discrimination on grounds of religion, race, caste, sex or place of birth comes under the category of which fundamental right of Indian Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାଇଟ୍ ଟୁ ଇକ୍ୱାଲିଟିରେ ଆସେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ମନେ ରଖନ୍ତୁ, prohibition of discrimination on the ground of religion, race, caste, sex or place of birth comes under the category of right to equality, fundamental rights of the Indian Constitution. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ପଲିଟିରେ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କଲି, ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମୋଷ୍ଟଲି ରିପିଟେଟିଭ୍ ପରୀକ୍ଷାରେ ଆସୁଛି, ଯାହାକି ଓଏସ୍ଏସ୍ର ସମସ୍ତ ପରୀକ୍ଷାରେ ଏହି କୋଶ୍ଚିନ୍ ଗୁଡ଼ିକ ଆପଣ ରିପିଟେଟିଭ୍ ଭାବରେ ଦେଖିବାକୁ ପାଇବେ। ଯାହାକି ଆପଣ ଯେକୌଣସି CBRT material ମୁଁ ପ୍ରୋଭାଇଡ଼ କରିଛି, ଆପଣ ସେଥିରେ ଚେକ୍ କରିପାରିବେ ଯେ ଏଇ କୋଶ୍ଚିନ୍ ଗୁଡ଼ିକ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ରିପିଟେଟିଭ୍ ଆସିଛି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରିନିଅନ୍ତୁ, ପ୍ରାକ୍ଟିସ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି CBRT ପରୀକ୍ଷାରେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ, ଆପଣ ଇଜିଲି ଟିକ୍ କରିକି ଆସିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚିତ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହା ସହିତ ସାଙ୍ଗମାନଙ୍କୁ ମଧ୍ୟ ଆମର ଚ୍ୟାନେଲ ଲିଙ୍କ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.